ନମସ୍କାର ସମସ୍ତଙ୍କୁ। ତ ବହୁତ ପିଲାଙ୍କର ଗୋଟେ କ୍ୱେରି ଥାଏ ବି, ଡାଉଟ୍ ଥାଏ ଆଉ ଭୁଲ ବି କରନ୍ତି ପରୀକ୍ଷାରେ ଆସିଲେ ବି। କ'ଣ ନା ରେଲୱେ ପୋଲିସ ଆଉ RPF, right? ଏକ୍ଜାମରେ କ'ଣ ପଚାରେ ନା ରେଲୱେ ପୋଲିସଟା କେଉଁ ଲିଷ୍ଟରେ ଥାଏ ପଚାରେ। ତ କ୍ଲିଅରଲି ମୋ ସ୍କ୍ରିନ୍ରେ ଦେଖି ବି ପାରୁଥିବ ତୁମମାନେ, ଯେଉଁ ରେଲୱେ ପୋଲିସ କଥା ଯେତେବେଳେ କହୁଛେ, ରେଲୱେ ପୋଲିସଟା ହେଉଛି ରାଜ୍ୟ ସରକାରଙ୍କର ସବୁବେଳେ। ତ ଷ୍ଟେଟ୍ ଲିଷ୍ଟରେ ରହୁଛି ରେଲୱେ ପୋଲିସ, ଯାହାକୁ ଆମେ GRP କହୁଛେ। GRP ମାନେ କ'ଣ? ଯେଉଁ ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ ବା GRP କହୁଛେ। GRPଟା ଷ୍ଟେଟ୍ ସରକାର ବା ରାଜ୍ୟ ସରକାର ଅଣ୍ଡର GRP ଆସେ। ଆଉ ଲିଙ୍କ ବି ଦେଇଛି, ତମେ ପଢ଼ି ଦେଇପାରିବ ଏଠି। ରେଲୱେ ପୋଲିସ ହେଉଛି ଓଡ଼ିଶା ପୋଲିସ ଯେମିତି ଦେଖାଗଲା। ଯେଉଁ ଭେକେନ୍ସି ବି ଆଉ ଗୋଟେ ଆସି ଜାଣିଛ RPFର, ସିଏ ହେଉଛି ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ହେଲା। ଆଉ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ କେବେ 1957 ମସିହାରେ ଗଠନ ହେଇଛି। ଆଉ railway protection force Indian railway ଅଣ୍ଡରରେ ଯାଏ। କିନ୍ତୁ ଖାଲି ରେଲୱେ ପୋଲିସ ଆସିଲେ ମନେ ରଖିବ, ସେଟା ଷ୍ଟେଟ୍ ଲିଷ୍ଟ ଯାଉଛି ଆଉ କନସର୍ନ ରାଜ୍ୟ ସରକାରଙ୍କ ସେଟା ରୋଲ୍ ରହିଲା। ଆଉ ତା ସହିତ RPF ପାଇଁ ଡେଡିକେଟେଡ୍ ବେଚ୍ ଅଛି, ଜଏନ୍ କରିବ Y279 code use କରିକିରି। ଡିଟେଲ୍ ଆମେ ପାଠ ପଢ଼ିବା। ଧନ୍ୟବାଦ।